ଓମ୍ ଶାନ୍ତି। 3/12/2019 ସାକାର ମହାବାକ୍ୟ ମୁରଲୀର ସାରାଂଶ। ମଧୁର ସନ୍ତାନମାନେ, ତୁମର ଏହି ଭଲ ଭଲ ରେକର୍ଡ ଅର୍ଥାତ୍ ଗୀତଗୁଡ଼ିକ ସଞ୍ଜୀବନୀ ବୁଟି ସଦୃଶ ଅଟେ। ଏହାକୁ ବଜାଇବା ଦ୍ୱାରା ଉଦାସୀ ହେବା ଅର୍ଥାତ୍ ନିରୁତ୍ସାହିତ ଭାବ ଦୂର ହୋଇଯିବ। ପ୍ରଶ୍ନ, ଅବସ୍ଥା ବିଗିଡ଼ି ଯିବାର କାରଣ କ'ଣ? କେଉଁ ଉପାୟରେ ଅବସ୍ଥା ବହୁତ ଭଲ ରହିପାରିବ? ଉତ୍ତର, ପିଲାମାନେ ଜ୍ଞାନର ନୃତ୍ୟ କରୁନାହାନ୍ତି, ପରଚିନ୍ତନ ପରଦର୍ଶନରେ ନିଜର ସମୟ ନଷ୍ଟ କରୁଛନ୍ତି, ସେଥିପାଇଁ ଅବସ୍ଥା ବିଗିଡ଼ି ଯାଉଛି। ଦ୍ୱିତୀୟତଃ, ଅନ୍ୟକୁ ଦୁଃଖ ଦେଲେ ମଧ୍ୟ ତାର ପ୍ରଭାବ ଅବସ୍ଥା ଉପରେ ପଡ଼ିଥାଏ। ତେଣୁ ତୁମର ଅବସ୍ଥା ସେତେବେଳେ ଭଲ ରହିବ ଯେତେବେଳେ ତୁମେ ସମସ୍ତଙ୍କୁ ମଧୁରତାପୂର୍ଣ୍ଣ ବ୍ୟବହାର କରିବ ଏବଂ ଯୋଗ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବ। ରାତିରେ ଶୋଇବା ପୂର୍ବରୁ ଅତି କମରେ ଅଧଘଣ୍ଟା ଯୋଗରେ ବସ, ପୁଣି ସକାଳୁ ଉଠି ଯୋଗ କର, ତେବେ ଅବସ୍ଥା ବହୁତ ଭଲ ରହିବ। ଓମ୍ ଶାନ୍ତି। ପିଲାମାନଙ୍କ ପାଖରେ କେତେ ସୁନ୍ଦର ସୁନ୍ଦର ଗୀତ ରହିଛି। ବାବା ଅନେକ ଥର ବୁଝାଇଛନ୍ତି ଯେ ଏହିଭଳି ଭଲ ଭଲ ରେକର୍ଡ ବା ଗୀତ ଘରେ ରହିବା ଦରକାର। ଯଦି କୌଣସି ସମୟରେ ଉଦାସୀ ଆସେ, ତେବେ ଏହି ରେକର୍ଡ ବଜାଇବା ଦରକାର, ଯାହାଦ୍ୱାରା ଏହାର ଅର୍ଥ ତୁମ ବୁଦ୍ଧିରେ ତୁରନ୍ତ ଆସିବ ଏବଂ ଉଦାସୀ ଦୂର ହୋଇଯିବ। ଏହି ରେକର୍ଡ ସଞ୍ଜୀବନୀ ବୁଟି ସଦୃଶ ଅଟେ। ବାବା ନିର୍ଦ୍ଦେଶ ତ ଦେଉଛନ୍ତି, କିନ୍ତୁ କେହି କାର୍ଯ୍ୟକାରୀ କଲେ ତ? ତେବେ ଏହି ଗୀତରେ କିଏ କହୁଛନ୍ତି ଯେ ଆମ ସମସ୍ତଙ୍କ ହୃଦୟରେ କିଏ ଆସିଛନ୍ତି? ଯିଏ ଆସି ଜ୍ଞାନର ନୃତ୍ୟ କରୁଛନ୍ତି। କହନ୍ତି ଗୋପୀମାନେ କୃଷ୍ଣଙ୍କୁ ନଚାଉଥିଲେ। ବାସ୍ତବରେ ତ ଏପରି କଥା ନୁହେଁ। ଏବେ ବାବା କହୁଛନ୍ତି, ହେ ଶାଳିଗ୍ରାମ ପିଲାମାନେ, ତେବେ ଏକଥା ସମସ୍ତଙ୍କୁ କହୁଛନ୍ତି ନା? ସ୍କୁଲ ଅର୍ଥ ସ୍କୁଲ, ଯେଉଁଠି ପାଠ ପଢ଼ାଯାଇଥାଏ। ତେଣୁ ଏହା ମଧ୍ୟ ସ୍କୁଲ ଅଟେ। ତୁମେ ଜାଣିଛ ଆମ ହୃଦୟରେ କାହାର ସ୍ମୃତି ରହୁଛି। ଅନ୍ୟ କୌଣସି ମନୁଷ୍ୟମାନଙ୍କ ବୁଦ୍ଧିରେ ଏହି କଥା ନାହିଁ। ଇଏ କେବଳ ସେହି ସମୟ ଅଟେ ଯେତେବେଳେ କି ତୁମମାନଙ୍କ ବୁଦ୍ଧିରେ ତାଙ୍କର ସ୍ମୃତି ରହୁଛି, ଆଉ କେହି ତାଙ୍କୁ ସ୍ମରଣ କରୁନାହାନ୍ତି। ବାବା କହୁଛନ୍ତି, ଯଦି ତୁମେ ପ୍ରତିଦିନ ମୋତେ ମନେ ପକାଇବ, ତେବେ ତୁମର ଧାରଣା ବହୁତ ଭଲ ହେବ। କିନ୍ତୁ ମୁଁ ଯେପରି ନିର୍ଦ୍ଦେଶ ଦେଉଛି ସେପରି ଯୋଗ ତୁମେ କରୁନାହଁ। ମାୟା ତୁମକୁ ଯୋଗ କରିବାକୁ ଦେଉନାହିଁ। ମୋର କଥାରେ ତୁମେ ବହୁତ କମ୍ ଚାଲୁଛ, ମାୟାର କଥାରେ ବହୁତ ଚାଲୁଛ। କେତେଥର ତୁମମାନଙ୍କୁ କହିଛି, ରାତିରେ ଯେତେବେଳେ ଶୋଇବାକୁ ଯାଉଛ ସେତେବେଳେ ଅଧଘଣ୍ଟା ବାବାଙ୍କ ସ୍ମୃତିରେ ବସିବା ଉଚିତ। ଯଦିଓ ସ୍ତ୍ରୀ ପୁରୁଷ ଏକତ୍ର ଅଛନ୍ତି, ସେମାନେ ଏକତ୍ର ବସନ୍ତୁ ଅଥବା ଅଲଗା ଅଲଗା ବସନ୍ତୁ, କିନ୍ତୁ ବୁଦ୍ଧିରେ ଏକମାତ୍ର ବାବାଙ୍କର ସ୍ମୃତି ରହୁ। ବିରଳ କେହି ଏଇଭଳି ସ୍ମୃତିରେ ରହୁଛନ୍ତି। ମାୟା ସମସ୍ତଙ୍କୁ ଭୁଲାଇ ଦେଉଛି। ଯଦି ନିର୍ଦ୍ଦେଶ ଅନୁସାରେ ନ ଚାଲିବ, ତେବେ ପଦ କିପରି ପାଇବ? ସେଥିପାଇଁ ବାବାଙ୍କୁ ବହୁତ ସ୍ମରଣ କରିବାକୁ ହେବ। ଶିବ ବାବା, ଆପଣ ହିଁ ଆତ୍ମାମାନଙ୍କର ପିତା ଅଟନ୍ତି। ସମସ୍ତଙ୍କୁ ଆପଣଙ୍କ ଠାରୁ ସମ୍ପତ୍ତି ମିଳୁଛି। ଯିଏ ପୁରୁଷାର୍ଥ କରୁନାହାନ୍ତି ତାଙ୍କୁ କ'ଣ ସମ୍ପତ୍ତି ମିଳିବ? ବ୍ରହ୍ମାଣ୍ଡର ମାଲିକ ତ ସମସ୍ତେ ହେବେ। କିଛି ବି ନ କଲେ ମଧ୍ୟ ଡ୍ରାମା ଅନୁସାରେ ସବୁ ଆତ୍ମାମାନେ ନିର୍ବାଣ ଧାମକୁ ଯିବେ। ଅଧାକଳ୍ପ ହେବ ସମସ୍ତେ ଭକ୍ତି କରୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ଗାଇଡ଼ ହୋଇ ନ ଆସିଛି ସେ ପର୍ଯ୍ୟନ୍ତ ଘରକୁ କେହି ଯାଇପାରିବେ ନାହିଁ। କାରଣ ରାସ୍ତା ତ କେହି ଦେଖିନାହାନ୍ତି। ଯଦି ଦେଖିଥାନ୍ତେ ତେବେ ତାଙ୍କ ପଛରେ ସମସ୍ତେ ମଶା ମାଛି ସଦୃଶ ଯାଇଥାନ୍ତେ। ବ୍ରହ୍ମଲୋକ କ'ଣ ଏକଥା କେହି ବି ଜାଣିନାହାନ୍ତି। ତୁମେ ଜାଣିଛ ଏହା ପୂର୍ବ ପ୍ରସ୍ତୁତ ଡ୍ରାମା। ତେଣୁ ସେହି ଅଭିନୟକୁ ହିଁ ଆମକୁ ପୁନରାବୃତ୍ତି କରିବାକୁ ହେବ। ତେବେ ବାବାଙ୍କୁ ମନେ ପକାଇବା ସହିତ ସ୍ୱଦର୍ଶନ ଚକ୍ର ମଧ୍ୟ ଘୁରାଇବାକୁ ହେବ। ସମସ୍ତଙ୍କୁ ବାବା ହିଁ ଘରକୁ ନେଇଯାଆନ୍ତି। ସଦାସର୍ବଦା ଏହିଭଳି ଚିନ୍ତନରେ ରହିବା ଉଚିତ। ରାତିରେ ଶୋଇବା ସମୟରେ ମଧ୍ୟ ବୁଦ୍ଧିରେ ଏହି ଜ୍ଞାନ ଘୁରୁଥାଉ। ସକାଳୁ ଉଠିଲେ ମଧ୍ୟ ଏହି ଜ୍ଞାନ ମନେ ରହୁ। ଆମେ ବ୍ରାହ୍ମଣରୁ ଦେବତା, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେବୁ। ପୁଣି ବାବା ଆସିବେ, ଆମେ ଶୂଦ୍ରରୁ ବ୍ରାହ୍ମଣ ହେବୁ। ବାବା ତ୍ରିମୂର୍ତ୍ତି, ତ୍ରିକାଳଦର୍ଶୀ, ତ୍ରିନେତ୍ରୀ ମଧ୍ୟ ଅଟନ୍ତି।
ଆମର ବୁଦ୍ଧିକୁ ଖୋଲି ଦେଉଛନ୍ତି। ଏବେ ଜ୍ଞାନର ତୃତୀୟ ନେତ୍ର ମିଳୁଛି। ଏପରି ବାବା ତ ଆଉ କେହି ହୋଇପାରିବେ ନାହିଁ ନା। ବାବା ରାୟ ଦେଉଛନ୍ତି, ଅମୃତ ବେଳାରେ ମଧ୍ୟ କିପରି ବାବାଙ୍କ ସହିତ କଥାବାର୍ତ୍ତା ହେବ। ବାବା, ଆପଣ ବେହଦର ପିତା ଏବଂ ବେହଦର ଶିକ୍ଷକ ଅଟନ୍ତି। ଆପଣ ହିଁ ବେହଦ ବିଶ୍ୱର ଇତିହାସ ଭୂଗୋଳ କହିପାରିବେ। ଲକ୍ଷ୍ମୀ ନାରାୟଣଙ୍କର 84 ଜନ୍ମର କାହାଣୀକୁ ଦୁନିଆରେ ତ କେହି ଜାଣିନାହାନ୍ତି। ଜଗଦମ୍ବାକୁ ମାତା ପିତା ମଧ୍ୟ କହିଥାନ୍ତି। ସେ କିଏ? ସେମାନେ ସତ୍ୟଯୁଗରେ ତ ରହିବେ ନାହିଁ। ସେଠିକାର ମହାରାଜା ମହାରାଣୀ ତ ଲକ୍ଷ୍ମୀ ନାରାୟଣ ଅଟନ୍ତି। ତାଙ୍କର ନିଜର ସନ୍ତାନ ହେବେ, ଯିଏକି ସିଂହାସନରେ ବସିବେ। ଆମେ କିପରି ତାଙ୍କର ସନ୍ତାନ ହେବୁ, ଯାହାକି ତାଙ୍କ ସିଂହାସନରେ ବସିବୁ? ବର୍ତ୍ତମାନ ଆମେ ଜାଣିଛୁ ଏହି ଜଗଦମ୍ବା ହେଉଛନ୍ତି ବ୍ରାହ୍ମଣୀ, ଯିଏକି ବ୍ରହ୍ମାଙ୍କର କନ୍ୟା ସରସ୍ୱତୀ ଅଟନ୍ତି। ମନୁଷ୍ୟମାନେ ଟିକିଏ ବି ଏହାର ରହସ୍ୟକୁ ଜାଣିନାହାନ୍ତି। ରାତ୍ରିରେ ବାବାଙ୍କ ସ୍ମୃତିରେ ବସିବାର ନିୟମ ରଖିଲେ ବହୁତ ଭଲ। ନିୟମ କଲେ ତୁମର ଖୁସିର ନିଶା ଚଢ଼ିବ, ଆଉ କୌଣସି କଷ୍ଟ ହେବ ନାହିଁ। କହିବେ, ଏକମାତ୍ର ବାବାଙ୍କର ସନ୍ତାନ ଆମେ ଭାଇ ଭଉଣୀ ଅଟୁ। ତେବେ ପୁଣି ବିକାରୀ ଦୃଷ୍ଟି ରଖିବା ଯେପରି ଅପରାଧ ହୋଇଯିବ। ନିଶା ମଧ୍ୟ ସତୋ ରଜୋ ତମୋଗୁଣୀ ହୋଇଥାଏ ନା। ତମଗୁଣୀ ନିଶା ଚଢ଼ିଲେ ଏକଦମ ମରିଯିବ। ଏହାକୁ ଏକ ନିୟମ କରିଦିଅ ଯେ ଅଳ୍ପ ସମୟ ମଧ୍ୟ ବାବାଙ୍କୁ ସ୍ମରଣ କରି ବାବାଙ୍କ ସେବାରେ ଯାଅ, ତେବେ ମାୟାର ତୋଫାନ ଆସିବ ନାହିଁ। ଏହି ନିଶା ଦିନସାରା ରହିବ ଓ ଅବସ୍ଥା ମଧ୍ୟ ବହୁତ ରିଫାଇନ୍ ହୋଇଯିବ। ଯୋଗରେ ମଧ୍ୟ ଲାଇନ୍ କ୍ଲିଅର ହୋଇଯିବ। ଏହିପରି ବହୁତ ଭଲ ଭଲ ରେକର୍ଡ଼ ମଧ୍ୟ ଅଛି। ରେକର୍ଡ଼ ଶୁଣିଲେ ନାଚିବା ଆରମ୍ଭ କରିଦେବେ, ଅର୍ଥାତ୍ ରିଫ୍ରେଶ ସତେଜ ହୋଇଯିବେ। 2, 4, 5ଟି ରେକର୍ଡ଼ ବହୁତ ଭଲ ଅଟେ। ଗରିବ ମଧ୍ୟ ବାବାଙ୍କର ଏହି ସେବାରେ ଲାଗିଗଲେ ତାଙ୍କୁ ମଧ୍ୟ ମହଲ ମିଳିପାରିବ। ଶିବ ବାବାଙ୍କ ଭଣ୍ଡାରରୁ ସବୁକିଛି ମିଳିପାରିବ। ସେବାଧାରୀମାନଙ୍କୁ ବାବା କାହିଁକି ନ ଦେବେ? ଶିବ ବାବାଙ୍କ ଭଣ୍ଡାର ଭରପୁର ରହିଛି। ବାବା ତ ଯୋଗର ବହୁତ ଭଲ ଯୁକ୍ତି ବତାଉଛନ୍ତି, କିନ୍ତୁ କୋଟିକରେ କେହି ଗୋଟିଏ ବାହାରିବେ ଯାହାଙ୍କର ଏହି ଅଭ୍ୟାସ ହେବ। କାହାର କାହାର ବହୁତ ମୁସ୍କିଲରେ ବାବାଙ୍କ ସ୍ମୃତି ରହିଥାଏ। କୁମାରୀମାନଙ୍କର ନାମ ତ ପ୍ରସିଦ୍ଧ ଅଟେ। କୁମାରୀଙ୍କର ପାଦ ତଳେ ସମସ୍ତେ ପଡ଼ିଥାନ୍ତି। ତୁମେ 21 ଜନ୍ମ ପାଇଁ ଭାରତକୁ ସ୍ୱରାଜ୍ୟ ଦେଉଛ। ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ। ଅନ୍ୟ ସବୁ ସଙ୍ଗ ତୁଟାଇ ଜଣକ ସଙ୍ଗ କରିବାକୁ ହେବ। ବାବା ହେଉଛନ୍ତି ଜ୍ଞାନର ସାଗର। ସେ କହୁଛନ୍ତି, ମୁଁ ଏହାଙ୍କ ଶରୀରରେ ପ୍ରବେଶ କରି ତୁମମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଅନ୍ୟ କେହି ତ ଏପରି କହିପାରିବେ ନାହିଁ ଯେ ମୁଁ ବାପ, ଶିକ୍ଷକ, ଗୁରୁ ଅଟେ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ ରଚୟିତା ଅଟେ। ଏହି କଥାକୁ ଏବେ ତୁମେ ପିଲାମାନେ ହିଁ ବୁଝିପାରୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ପୁରୁଣା ଅଳିଆ ଆବର୍ଜନା ଅର୍ଥାତ୍ ପୁରୁଣା ଦୁନିଆର ବସ୍ତୁ ବୈଭବରେ ମମତ୍ୱ ରଖିବାର ନାହିଁ। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ଚାଲି ନିଜର ମମତ୍ୱକୁ ତୁଟାଇବାକୁ ହେବ, ଟ୍ରଷ୍ଟି ହୋଇ ରହିବାକୁ ହେବ। 2 ନମ୍ବର, ଏହି ଅନ୍ତିମ ଜନ୍ମରେ ଭଗବାନଙ୍କୁ ନିଜର ଉତ୍ତରାଧିକାରୀ ତାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପିତ ହେବାକୁ ପଡ଼ିବ। ତେବେ ଯାଇ 21 ଜନ୍ମର ରାଜ୍ୟଭାଗ୍ୟ ମିଳିବ। ବାବାଙ୍କୁ ସ୍ମୃତିରେ ରଖି ସେବା କରିବାକୁ ହେବ। ଆତ୍ମିକ ନିଶାରେ ରହିବାକୁ ହେବ। ନିଜର ରେଜିଷ୍ଟର ଯେପରି ଖରାପ ନ ହେବ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ବରଦାନ, ପରମାତ୍ମ ଲଗନ ଦ୍ୱାରା ନିଜକୁ ବା ବିଶ୍ୱକୁ ନିର୍ବିଘ୍ନ କରୁଥିବା ତପସ୍ୱୀ ମୂରତ ହୁଅ। ଏକମାତ୍ର ପରମାତ୍ମାଙ୍କର ଲଗନରେ ରହିବା ଅର୍ଥାତ୍ ସ୍ନେହରେ ବୁଡ଼ି ରହିବା ହିଁ ତପସ୍ୟା ଅଟେ। ଏହି ତପସ୍ୟାର ଶକ୍ତି ହିଁ ନିଜକୁ ଏବଂ ସାରା ବିଶ୍ୱକୁ ନିର୍ବିଘ୍ନ କରିପାରିବ। ନିଜେ ନିର୍ବିଘ୍ନ ରହିବା ଏବଂ ଅନ୍ୟମାନଙ୍କୁ ନିର୍ବିଘ୍ନ କରିବା ହିଁ ତୁମମାନଙ୍କର ପ୍ରକୃତ ସେବା, ଯାହାକି ଅନେକ ପ୍ରକାରର ବିଘ୍ନରୁ ସର୍ବ ଆତ୍ମାକୁ ମୁକ୍ତ କରିଦେଇଥାଏ। ଏହିଭଳି ସେବାଧାରୀ ପିଲାମାନେ ତପସ୍ୟା ଆଧାରରେ ବାବାଙ୍କଠାରୁ ଜୀବନ ମୁକ୍ତିର ବରଦାନ ଗ୍ରହଣ କରି ଅନ୍ୟମାନଙ୍କୁ ମଧ୍ୟ ବରଦାନ ପ୍ରାପ୍ତ କରାଇବାର ନିମିତ୍ତ ହୋଇଯାଆନ୍ତି। ସ୍ଲୋଗାନ, ଅନେକଙ୍କ ପ୍ରତି ବାଣ୍ଟି ହୋଇ ରହିଥିବା ସ୍ନେହକୁ ଏକତ୍ରିତ କରି ଏକମାତ୍ର ବାବାଙ୍କ ସହିତ ହିଁ ସ୍ନେହ ରଖ, ତେବେ ମେହନତରୁ ମୁକ୍ତ ହୋଇଯିବ। ଓମ୍ ଶାନ୍ତି।